ଆଜି ସୌର ତୁଳା ଏକ ଦିନ, ଆଶ୍ୱିନ ଶୁକ୍ଳପକ୍ଷ। ଇଂରାଜୀରେ ଦେଖିଲେ ଅକ୍ଟୋବର ମାସ 17 ତାରିଖ ଶନିବାର। ଆଜି ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ତିଥି, ରାତି 9ଟା 8 ପରେ ଦ୍ୱିତୀୟା ତିଥି ଆଜି ଆରମ୍ଭ ହେବ। ଚନ୍ଦ୍ର ଆଜି ଚିତ୍ରା ନକ୍ଷତ୍ରରେ ଦିନ 11ଟା 51 ମିନିଟ୍ ପର୍ଯ୍ୟନ୍ତ ରହିବେ। ଦିନ 11ଟା 51 ପରେ ସ୍ୱାତି ନକ୍ଷତ୍ର ରହିବେ। ତୁଳା ରାଶିରେ ଆଜି ଅବସ୍ଥାନ କରିବେ। ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହିଁ। ଆଜି ଶନିବାର ହୋଇଥିବାରୁ ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ପାଇଁ ଆଜି ଘାତ ବାର ରହିଅଛି। ଆଜିର ଯଦି ପୁଷ୍କର ଦୋଷ ଦେଖିବା, ଯେଉଁ ବ୍ୟକ୍ତିମାନେ ମୃତଲାଭ କରିବେ ଏକପାଦ ପୁଷ୍କର ଦୋଷ ଲାଗୁଛି, କୃଷି ହାନି ରହୁଛି, ଭୂମିଦାନ କରି ଏଥିରୁ ମୁକ୍ତି ପାଇପାରିବେ। ଯେଉଁ ବ୍ୟକ୍ତିମାନେ ରାତି 9ଟା 8 ପରେ ମୃତଲାଭ କରିବେ ସେମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ନିକଟ ସମୟ କୃଷି ଓ ପଶୁହାନିର ଯୋଗ ରହିଅଛି। ଭୂମି ଓ ଅନ୍ନଦାନ କରି ଏ ପୁଷ୍କର ଦୋଷରୁ ମୁକ୍ତି ପାଇପାରିବେ। ଆଜିର ଶୁଭ ସମୟ ଦେଖିବା। ଦିନଟିର ଶୁଭ ସମୟ ମଧ୍ୟ ରହିଛି ପ୍ରାତଃ 7ଟା 17ରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟା ଆରମ୍ଭ ହୋଇସାରିଲାଣି, 8ଟା 38 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିନ 11ଟା 54 ମିନିଟ୍ରୁ 12ଟା 58 ମିନିଟ୍ ପର୍ଯ୍ୟନ୍ତ ରହିବ ଦିନ ସମୟରେ। ଦିନ 2ଟା 24ରୁ 2ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିନ 3ଟା 45ରୁ 3ଟା 51 ମିନିଟ୍ ପର୍ଯ୍ୟନ୍ତ ରହିବ। ସମୟ ଆଜିର ସବୁ ଶୁଭ ସମୟ ଦିନ ଭିତରେ ରହିବ। ଯଦି ଅଶୁଭ ସମୟ ଦେଖିବା, ତେବେ ରାହୁକାଳ ଆରମ୍ଭ ହେବ ସକାଳ 8ଟା 38ରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ। 12 ବେଳା ଆରମ୍ଭ ହେବ ଦିନ 12ଟା 58ରୁ 2ଟା 24 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଦେଖିବା 3ଟା 51ରୁ 5ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। କାଳରାତ୍ରି ରହିଛି 5ଟା 18 ସନ୍ଧ୍ୟା ସମୟରେ, ଯେଉଁଟାକି 6ଟା 51 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ସମୟ ଆଜିର ରହିଛି କ'ଣ ସବୁ ନା ଯେଉଁ ଅଶୁଭ ସମୟ। ତେଣୁ ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯାତ୍ରା ଆରମ୍ଭ କରନ୍ତୁ ନାହିଁ। ତେଣୁ ଏଇ ଯେଉଁ ରହିଛି ଅଶୁଭ ସମୟ, ଏ ଅଶୁଭ ସମୟ ଛାଡ଼ି ଦିଅନ୍ତୁ, ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ ବା କର୍ମ କରନ୍ତୁ, ଯେକୌଣସି କର୍ମ ନିଶ୍ଚିତ ଭାବରେ ଏଥିରେ ସଫଳତା ପାଇପାରିବେ। ଏ ଥିଲା ଆଜିର ଦିନ ବାର। ଏବେ ଆସନ୍ତୁ ଜାଣିବା ଆଜିର ମହାବ୍ୟାରେ। ଆଜି ହେଉଛି ନବରାତ୍ର ପୂଜାର ଆରମ୍ଭ। ନବରାତ୍ର ପୂଜାର ଜ୍ୟୋତିଷଶାସ୍ତ୍ର ମହତ୍ତ୍ୱ କ'ଣ ରହିଛି, ପୂଜା ଦ୍ୱାରା କ'ଣ ଫଳ ପାଇବେ, ସେ ବିଷୟରେ ଆମେ ଆଲୋଚନା କରିବା। ନବରାତ୍ରରେ ନବଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରୁ ଏହି ପୂଜା ଆରମ୍ଭ କରାଯାଇଥାଏ। କଳସ ବା ଘଟ ସ୍ଥାପନା କରି ପ୍ରଥମେ ମା ଦୁର୍ଗାଙ୍କର ଆବାହନ କରି ଏ ପୂଜା ଅର୍ଚ୍ଚନା କରାଯାଏ। ଏହି 9 ଦିନରେ ମାଆଙ୍କୁ ଆମେ ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ତିଥିରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ତିଥିରେ କୁଷ୍ମାଣ୍ଡା, ପଞ୍ଚମୀ ତିଥିରେ ସ୍କନ୍ଦମାତା, ଷଷ୍ଠୀ ତିଥିରେ କାତ୍ୟାୟନୀ, ସପ୍ତମୀ ତିଥିରେ କାଳରାତ୍ରି, ଅଷ୍ଟମୀ ତିଥିରେ ମହାଗୌରୀ, ନବମୀରେ ସିଦ୍ଧିଦାତ୍ରୀ ଉପରେ ପୂଜା କରିଥାଏ। ଏହି ପୂଜା ସମୟରେ କ'ଣ କ'ଣ କରିବେନି ନା ଆମିଷ ଖାଇବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ନାରୀମାନଙ୍କୁ ସମ୍ମାନ ଦେବେ, ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜଳାଇବେ, ପ୍ରତିଦିନ ଶ୍ରୀ ଦୁର୍ଗା ଚାଳିଶା ବା ସପ୍ତଶତୀ ଚଣ୍ଡୀ ପାଠ କରିବେ। ଏତିକି କରି ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଉ ଏ 9 ଦିନ କ'ଣ କରିବେ ନା ପ୍ରଥମ ଦିନରେ ମାଆଙ୍କୁ ନାରଙ୍ଗୀ ଫୁଲ ଆଉ ବସ୍ତ୍ର ପିନ୍ଧାଇବେ। ଦ୍ୱିତୀୟ ଦିନରେ କ'ଣ କରିବେ ନା ଧଳା ରଙ୍ଗର ଫୁଲ ଓ ବସ୍ତ୍ର ପିନ୍ଧାଇବେ। ତୃତୀୟ ଦିନରେ ପଦ୍ମ ଫୁଲ ଓ ଲାଲ ରଙ୍ଗର ବସ୍ତ୍ର ପିନ୍ଧାଇବେ। ଚତୁର୍ଥ ଦିନରେ ନୀଳ ରଙ୍ଗର ଫୁଲ ଓ ବସ୍ତ୍ର ପିନ୍ଧାଇବେ। ପଞ୍ଚମ ଦିନରେ ହଳଦୀ ରଙ୍ଗର ଫୁଲ ଓ ବସ୍ତ୍ର ପିନ୍ଧାଇବେ। ଷଷ୍ଠ ଦିନରେ କୁସୁମ ଫୁଲ ଓ ସବୁଜ ରଙ୍ଗର ବସ୍ତ୍ର ପିନ୍ଧାଇବେ। ସପ୍ତମ ଦିନରେ ପଦ୍ମ ଫୁଲ ହେଲା, ଅପରାଜିତା ଫୁଲ ହେଲା କିମ୍ବା ପାଉଁଶିଆ ରଙ୍ଗର ବସ୍ତ୍ର ପିନ୍ଧାଇବେ। ଅଷ୍ଟମୀ ତିଥିରେ ମଲ୍ଲି ଫୁଲ ମାଆଙ୍କୁ ଦେବେ। କଳା ରଙ୍ଗର ବସ୍ତ୍ରକୁ ଛାଡ଼ି ଯେକୌଣସି ରଙ୍ଗର ବସ୍ତ୍ର ପିନ୍ଧାଇ ପାରିବେ। ନବମୀ ଦିନରେ ମାଆଙ୍କୁ ଚମ୍ପା ଫୁଲ ଅର୍ପଣ କରିବେ, ସବୁଜ ରଙ୍ଗର ବସ୍ତ୍ର ପିନ୍ଧାଇବେ। ଏ 9 ଦିନରେ ଏହି ପ୍ରକାର ବସ୍ତ୍ର ଓ ଫୁଲ ପିନ୍ଧାଇବେ। ଏହି ପୂଜା ବା ବ୍ରତ ଯେଉଁମାନେ କରିବେ, କରିବା ଦ୍ୱାରା କ'ଣ ହୁଏ, ଯେଉଁମାନେ ନିସନ୍ତାନ ଥାଆନ୍ତି ସେମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଦୁଃସାଧ୍ୟ ରୋଗ ଯେଉଁମାନଙ୍କ ଥାଏ ତାହା ମଧ୍ୟ ଆରୋଗ୍ୟ ହୋଇଥାଏ। ସମସ୍ତ ପ୍ରକାର ଆର୍ଥିକ କଷ୍ଟ, ମାନସିକ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ।
ଗ୍ରହମାନଙ୍କ ପୀଡ଼ାରୁ ଆଗାମୀ ଏକ ବର୍ଷ ପାଇଁ ମଧ୍ୟ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ମଧ୍ୟ ମିଳିଥାଏ। ମାଆଙ୍କର ଆଶୀର୍ବାଦରୁ ଏ ପୂଜା କରିବା ଦ୍ୱାରା ଏସବୁଥିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ, ସମସ୍ତ ପ୍ରକାର ଅସୁବିଧାରୁ ମୁକ୍ତି ମିଳିଥାଏ, ଶୁଭ ବୃଦ୍ଧି ପାଇଥାଏ, ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ।